ଟିମ୍ ଇଣ୍ଡିଆର ପ୍ରଶଂସା କଲେ ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍ ରବି ଶାସ୍ତ୍ରୀ। କହିଲେ ଏମିତି କଥା, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଅର୍ଥାତ୍ ଆଇସିସିର ସମୀକ୍ଷାର ସର୍ବଶେଷ ଏପିସୋଡରେ ଭାଷଣ ଦେଇ ଭାରତର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଅନୁଭବ କରିଛନ୍ତି ଯେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଏକ ଦୃଢ଼ ସ୍ଥିତିରେ ଅଛି। ସେମାନଙ୍କୁ ଏହି ସିରିଜରେ ଜସପ୍ରୀତ ବୁମରା ଏକକ ଭାବରେ ରଖିଛନ୍ତି ବୋଲି ରବି ଶାସ୍ତ୍ରୀ କହିଛନ୍ତି। ଯଦି ବଡ଼ ପୁଅମାନେ ଜାଗ୍ରତ ହୋଇ ଥାଳି ଉପରକୁ ଯାଆନ୍ତି, ଯାହା ମୁଁ ଅନୁଭବ କରେ ଯେ ସେମାନେ ତାହା କରିପାରିବେ, ତେବେ ଟିମ୍ ଅଷ୍ଟ୍ରେଲିଆ ସେମାନଙ୍କ ହାତରେ ଏକ ସମସ୍ୟା ଅଛି। ହଁ, ସେମାନେ ଜେଲରୁ ବାହାରିଥିଲେ, କିନ୍ତୁ ସେମାନେ ଜାମିନରେ ନାହାନ୍ତି। ସେମାନେ ମେଲବୋର୍ଣ୍ଣରେ ମୁକ୍ତ ପକ୍ଷୀ ଅଟନ୍ତି। ସେମାନେ ଯାହା ଚାହାନ୍ତି ତାହା କରିପାରିବେ ଏବଂ ଆସି ବକ୍ସିଂ ଡେରେ ଟିମ୍ ଅଷ୍ଟ୍ରେଲିଆ ଉପରେ ଆକ୍ରମଣ କରିବେ ବୋଲି ସେ କହିଛନ୍ତି। 1-1ରେ ବରାବରି ପାଇଁ ସେମାନେ କିଛି ଦେବେ ବୋଲି ରବି ଶାସ୍ତ୍ରୀ ସିରିଜର ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରତିଫଳିତ କରି କହିଛନ୍ତି। ପ୍ରଥମ ଟେଷ୍ଟ ପର୍ଥରେ, ଦ୍ୱିତୀୟ ଟେଷ୍ଟ ଆଡିଲେଡରେ ଏବଂ ପରେ ବ୍ରିସବେନରେ ତୃତୀୟ ଟେଷ୍ଟ ଖେଳାଯାଇଥିଲା। ଆପଣ ଜାଣନ୍ତି ଯେ କୌଣସି ବିଦେଶୀ ଦଳ 1-1 ସ୍କୋର ପାଇଁ ସମାଧାନ କରିବେ, କାରଣ ମେଲବୋର୍ଣ୍ଣ ଆସନ୍ତୁ, ସିଡନୀ ଆସନ୍ତୁ, ମୁଁ ଭାବୁଛି ଟିମ୍ ଇଣ୍ଡିଆ ଏହି ପରିସ୍ଥିତିରେ ଶକ୍ତିଶାଳୀ ହେବ। ଦେଖିବାର କଥା ଟିମ୍ ଇଣ୍ଡିଆ ମେଲବୋର୍ଣ୍ଣ ଟେଷ୍ଟ ଆଉ ସିଡନୀ ଟେଷ୍ଟ ମ୍ୟାଚରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ଦୁଇଟି ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଜବରଦସ୍ତ ବ୍ୟାଟିଂ କରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।